ନମସ୍କାର ବନ୍ଧୁମାନେ, ସମୀର ଷ୍ଟଡି ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନେଇ ଆସିଛୁ କୋଣାର୍କ ସୂର୍ଯ୍ୟ ମନ୍ଦିର ଉପରେ ଟପ୍ 20ଟି ଜିକେ MCQ। ଭିଡ଼ିଓର ଶେଷରେ କମେଣ୍ଟ କରନ୍ତୁ ଆପଣ 20ରୁ କେତୋଟି ସଠିକ୍ ଉତ୍ତର ଦେଲେ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଟପ୍ 20 ଜିକେ MCQ। ତ ପ୍ରଥମ ପ୍ରଶ୍ନ ଆପଣଙ୍କ ଡିସପ୍ଲେ ସାମ୍ନାରେ, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଦେବତାଙ୍କୁ ସମର୍ପିତ? କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଦେବତାଙ୍କୁ ସମର୍ପିତ? Option A Shiva, option B Vishnu, option C Surya, option D Ganesh. ଏହାର ସଠିକ ଉତ୍ତର ହେଇଯିବ ପିଲେ ଅପସନ୍ ସି ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚିନ୍ ନମ୍ବର 2, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? Option A Cuttack, option B Puri, option C Khordha, option D Ganjam. Comment କରନ୍ତୁ ନିଶ୍ଚିତ ଭାବରେ। ଏହାର ସଠିକ ଉତ୍ତର ହେଇଯିବ ପିଲେ ଅପସନ୍ ବି ପୁରୀ। ପରବର୍ତ୍ତୀ ପ୍ରଶ୍ନ ଯିବା, ପ୍ରଶ୍ନ ନମ୍ବର 3, କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? Option A Ananga Bhimadeva, option B Narasimha Deva ପ୍ରଥମ, option C Kapilendra Deva, option D Purushottam Deva. ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି ନରସିଂହ ଦେବ ପ୍ରଥମ। ପରବର୍ତ୍ତୀ ପ୍ରଶ୍ନ ଯିବା, କ୍ୱେଶ୍ଚିନ୍ ନମ୍ବର 4, କୋଣାର୍କ ମନ୍ଦିର କେଉଁ ଶତାବ୍ଦୀରେ ନିର୍ମିତ? କୋଣାର୍କ ମନ୍ଦିର କେଉଁ ଶତାବ୍ଦୀରେ ନିର୍ମିତ? ଅପସନ୍ ଏ 15। ଏହାର ସଠିକ ଉତ୍ତର କ'ଣ ହେବ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 5, କୋଣାର୍କ ମନ୍ଦିର କେଉଁ ଆକୃତିରେ ନିର୍ମିତ? କୋଣାର୍କ ମନ୍ଦିର କେଉଁ ଆକୃତିରେ ନିର୍ମିତ? ଅପସନ୍ ଏ ନୌକା, ଅପସନ୍ ବି ରଥ, ଅପସନ୍ ସି ପଦ୍ମ, ଅପସନ୍ ଡି ମହଳ। ଏହାର ସଠିକ ଉତ୍ତର ହେଇଯିବ ପିଲେ ଅପସନ୍ ବି ରଥ। ପରବର୍ତ୍ତୀ ପ୍ରଶ୍ନ ଯିବା, କ୍ୱେଶ୍ଚିନ୍ ନମ୍ବର 6, କୋଣାର୍କ ରଥରେ କେତୋଟି ଚକ ରହିଛି? କୋଣାର୍କ ରଥରେ କେତୋଟି ଚକ ରହିଛି? ଅପସନ୍ ଏ 12, ଅପସନ୍ ବି 18, ଅପସନ୍ ସି 24, ଅପସନ୍ ଡି 36। କମେଣ୍ଟ କରନ୍ତୁ ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଇଯିବ ପିଲେ ଅପସନ୍ ସି 24। ପରବର୍ତ୍ତୀ ପ୍ରଶ୍ନ ଯିବା, ପ୍ରଶ୍ନ ନମ୍ବର 7, କୋଣାର୍କ ରଥକୁ କେତୋଟି ଘୋଡ଼ା ଟାଣୁଛନ୍ତି? କୋଣାର୍କ ରଥକୁ କେତୋଟି ଘୋଡ଼ା ଟାଣୁଛନ୍ତି? ଅପସନ୍ ଏ 5, ଅପସନ୍ ବି 6, ଅପସନ୍ ସି 7, ଅପସନ୍ ଡି 8। ତେବେ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି 7। ପରବର୍ତ୍ତୀ ପ୍ରଶ୍ନ ଯିବା, ପ୍ରଶ୍ନ ନମ୍ବର 8, କୋଣାର୍କ ମନ୍ଦିରକୁ ୟୁନେସ୍କୋ ବିଶ୍ୱ ଐତିହ୍ୟ ମାନ୍ୟତା କେବେ ମିଳିଥିଲା? Option A 1984, option B 1990, option C 1975, option D 2000। ଏହାର ସଠିକ ଉତ୍ତର ହେଇଯିବ ପିଲେ ଅପସନ୍ ଏ 1984। ପରବର୍ତ୍ତୀ ପ୍ରଶ୍ନ ଯିବା, ପ୍ରଶ୍ନ ନମ୍ବର 9, କୋଣାର୍କର ଅନ୍ୟ ନାମ କ'ଣ? କୋଣାର୍କର ଅନ୍ୟ ନାମ କ'ଣ? Option A black pagoda, option B white pagoda, option C blue pagoda, option D red pagoda. ଏହାର ସଠିକ ଉତ୍ତର ହେଇଯିବ ପିଲେ ଅପସନ୍ ଏ ବ୍ଲାକ୍ ପାଗୋଡା। ପରବର୍ତ୍ତୀ ପ୍ରଶ୍ନ ଯିବା, ପ୍ରଶ୍ନ ନମ୍ବର 10, କୋଣାର୍କ ଶବ୍ଦ କେଉଁ ଦୁଇଟି ଶବ୍ଦରୁ ଆସିଛି? କୋଣାର୍କ ଶବ୍ଦ କେଉଁ ଦୁଇଟି ଶବ୍ଦରୁ ଆସିଛି? ଅପସନ୍ ଏ କୋଣଯୁକ୍ତ ଅର୍କ, ଅପସନ୍ ବି କୋଣ ପ୍ଲସ୍ ଅଗ୍ନି, ଅପସନ୍ ସି କୋଣଯୁକ୍ତ ଇନ୍ଦ୍ର, ଅପସନ୍ ଡି କୋଣଯୁକ୍ତ ଚନ୍ଦ୍ର। ଏହାର ସଠିକ ଉତ୍ତର ହେଇଯିବ ପିଲେ ଅପସନ୍ ଏ କୋଣଯୁକ୍ତ ଅର୍କ। ପରବର୍ତ୍ତୀ ପ୍ରଶ୍ନ ଯିବା ପିଲେ, ପ୍ରଶ୍ନ ନମ୍ବର 11, କୋଣାର୍କ ମନ୍ଦିର କେଉଁ ସ୍ଥାପତ୍ୟ ଶୈଳୀର? କୋଣାର୍କ ମନ୍ଦିର କେଉଁ ସ୍ଥାପତ୍ୟ ଶୈଳୀର? Option A Dravida, option B Nagara, option C Kalinga, option D Vesara. ତ ଏହାର ସଠିକ ଉତ୍ତର ହେଇଯିବ ପିଲେ ଅପସନ୍ ସି କଳିଙ୍ଗ। ପରବର୍ତ୍ତୀ ପ୍ରଶ୍ନ ଯିବା, ପ୍ରଶ୍ନ ନମ୍ବର 12, କୋଣାର୍କ ଚକଗୁଡ଼ିକ କଣ ଭାବେ ବ୍ୟବହୃତ ହୁଏ? କୋଣାର୍କ ଚକଗୁଡ଼ିକ କଣ ଭାବେ ବ୍ୟବହୃତ ହୁଏ? ଅପସନ୍ ଏ ଘଣ୍ଟା, ଅପସନ୍ ବି ସୂର୍ଯ୍ୟ ଘଡ଼ି, option C calendar, option D ଦୀପ। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି ସୂର୍ଯ୍ୟ ଘଡ଼ି। ପରବର୍ତ୍ତୀ ପ୍ରଶ୍ନ ଯିବା, ପ୍ରଶ୍ନ ନମ୍ବର 13, କୋଣାର୍କ ମନ୍ଦିର ଓଡ଼ିଶାର କେଉଁ ପର୍ଯ୍ୟଟନ ତ୍ରିଭୁଜର ଅଂଶ? କୋଣାର୍କ ମନ୍ଦିର ଓଡ଼ିଶାର କେଉଁ ପର୍ଯ୍ୟଟନ ତ୍ରିଭୁଜର ଅଂଶ? Option A golden triangle, option B silver triangle, option C diamond triangle, option D green triangle. ଏହାର ସଠିକ ଉତ୍ତର କମେଣ୍ଟ କରନ୍ତୁ। ଏହାର ସଠିକ ଉତ୍ତର ହେଇଯିବ ପିଲେ ଅପସନ୍ ଏ ଗୋଲ୍ଡେନ ଟ୍ରାଇଙ୍ଗଲ। ପରବର୍ତ୍ତୀ ପ୍ରଶ୍ନ ଯିବା।
ପ୍ରଶ୍ନ ନମ୍ବର 14, କୋଣାର୍କ ମନ୍ଦିର କେଉଁ ସମୁଦ୍ର ନିକଟରେ ଅବସ୍ଥିତ? କୋଣାର୍କ ମନ୍ଦିର କେଉଁ ସମୁଦ୍ର ନିକଟରେ ଅବସ୍ଥିତ? ଅପସନ୍ ଏ ଆରବ ସାଗର, ଅପସନ୍ ବି ବଙ୍ଗୋପସାଗର, ଅପସନ୍ ସି ହିନ୍ଦ ମହାସାଗର, ଅପସନ୍ ଡି ଲାଲ ସାଗର। ଏହାର ସଠିକ ଉତ୍ତର କ'ଣ ହେବ କମେଣ୍ଟ କରନ୍ତୁ। ଏହାର ସଠିକ ଉତ୍ତର ହେଇଯିବ ପିଲେ ଅପସନ୍ ବି ବଙ୍ଗୋପସାଗର। ପରବର୍ତ୍ତୀ ପ୍ରଶ୍ନ ଯିବା ପିଲେ, ପ୍ରଶ୍ନ ନମ୍ବର 15, କୋଣାର୍କ ମନ୍ଦିର କେଉଁ ରାଜବଂଶ ସମୟରେ ନିର୍ମିତ? କୋଣାର୍କ ମନ୍ଦିର କେଉଁ ରାଜବଂଶ ସମୟରେ ନିର୍ମିତ? ଅପସନ୍ ଏ ସୋମବଂଶ, ଅପସନ୍ ବି ପୂର୍ବ ଗଙ୍ଗବଂଶ, ଅପସନ୍ ସି ଭୌମକର, ଅପସନ୍ ଡି ଗଜପତି। ଏହାର ସଠିକ ଉତ୍ତର ହେଇଯିବ ପିଲେ ଅପସନ୍ ବି ପୂର୍ବ ଗଙ୍ଗବଂଶ। ପରବର୍ତ୍ତୀ ପ୍ରଶ୍ନ ଯିବା, ପ୍ରଶ୍ନ ନମ୍ବର 16, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଦିଗକୁ ମୁହଁ କରିଛି? କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଦିଗକୁ ମୁହଁ କରିଛି? ଅପସନ୍ ଏ ପଶ୍ଚିମ, ଅପସନ୍ ବି ଉତ୍ତର, ଅପସନ୍ ସି ପୂର୍ବ, ଅପସନ୍ ଡି ଦକ୍ଷିଣ। ଏହାର ସଠିକ ଉତ୍ତର କମେଣ୍ଟ କରନ୍ତୁ। ଏହାର ସଠିକ ଉତ୍ତର ହେଇଯିବ ପିଲେ ଅପସନ୍ ସି ପୂର୍ବ। ପରବର୍ତ୍ତୀ ପ୍ରଶ୍ନ ଯିବା, ପ୍ରଶ୍ନ ନମ୍ବର 17, କୋଣାର୍କ ମନ୍ଦିର ଚିତ୍ର କେଉଁ ଭାରତୀୟ ନୋଟରେ ରହିଛି? କୋଣାର୍କ ମନ୍ଦିରର ଚିତ୍ର କେଉଁ ଭାରତୀୟ ନୋଟରେ ରହିଛି? ଅପସନ୍ ଏ 20, ଅପସନ୍ ବି 50, ଅପସନ୍ ସି 10, ଅପସନ୍ ଡି 100। ତ ଏହାର ସଠିକ ଉତ୍ତର ହେଇଯିବ ପିଲେ ଅପସନ୍ ସି 10, 10 ଟଙ୍କିଆ ନୋଟରେ ରହିଛି। ପରବର୍ତ୍ତୀ ପ୍ରଶ୍ନ ଯିବା, ପ୍ରଶ୍ନ ନମ୍ବର 18, କୋଣାର୍କ ନୃତ୍ୟ ଉତ୍ସବ ସାଧାରଣତଃ କେଉଁଠାରେ ହୁଏ? କୋଣାର୍କ ନୃତ୍ୟ ଉତ୍ସବ ସାଧାରଣତଃ କେଉଁଠାରେ ହୁଏ? Option A Bhubaneswar, option B Puri, option C Konark, option D Cuttack. ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି କୋଣାର୍କ। ପରବର୍ତ୍ତୀ ପ୍ରଶ୍ନ ଯିବା, ପ୍ରଶ୍ନ ନମ୍ବର 19, କୋଣାର୍କ ମନ୍ଦିରକୁ କିଏ ସଂରକ୍ଷଣ କରୁଛି? କୋଣାର୍କ ମନ୍ଦିରକୁ କିଏ ସଂରକ୍ଷଣ କରୁଛି? ISRO option A, option B ASI, option C RBI, option D UGC. ତ ଏହାର ସଠିକ ଉତ୍ତର କ'ଣ ହେଇଯିବ? ଅପସନ୍ ବି ASI। ପରବର୍ତ୍ତୀ ପ୍ରଶ୍ନ ଯିବା, ପ୍ରଶ୍ନ ନମ୍ବର 20, ଆଜିର ଶେଷ ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ରାଜ୍ୟର ଗୌରବ? କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ରାଜ୍ୟର ଗୌରବ? Option A Paschimbanga, option B Jharkhand, option C Odisha, option D Chhattisgarh. ଏହାର ସଠିକ ଉତ୍ତର ହେଇଯିବ ପିଲେ ଅପସନ୍ ସି ଓଡ଼ିଶା। ଏହା ଥିଲା ପିଲେ ଆଜିର ଟପ୍ 20 GK MCQ କୋଣାର୍କ ସୂର୍ଯ୍ୟ ମନ୍ଦିର ଉପରେ ଆଧାରିତ। ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath.